ବହୁତ ଆଗକୁ ପ୍ଲାନିଂ ଅଛି। ବର୍ତ୍ତମାନ ଆମେ ଇଣ୍ଡିଆର ସବୁଠୁ ବଡ଼ ଜିମ୍ ଖୋଲିବାକୁ ଯାଉଛୁ ଓଡ଼ିଶାରେ। ନେକ୍ସଟ ୱିଦିନ୍ ଏ ଇୟର୍ ସବୁଠୁ ବଡ଼ ଜିମ୍ ଆପଣ ଦେଖିବାକୁ ପାଇବେ ଓଡ଼ିଶା। ମୁଁ ଭବାନୀ ଭାଇ ଏବଂ ତାଙ୍କ ଟୋଟାଲ୍ ଟିମ୍ ବ୍ଲିଙ୍କକୁ ବହୁତ ବହୁତ ଧନ୍ୟବାଦ ଦେବି ଏଭଳିଆ ଏକ ପ୍ରୋଗ୍ରାମ ଆୟୋଜିତ କରିବା ପାଇଁ। ବହୁତ ବଢ଼ିଆ ଲାଗେ, ମାନେ ଦେଶ ବାହାରେ ଯେଉଁମାନେ ବର୍ଡ଼ରରେ ଆମ ଯବାନମାନେ ଲଢ଼ୁଛନ୍ତି, ତାଙ୍କ ପାଇଁ ଏଭଳିଆ ଗୋଟେ ପ୍ରୋଗ୍ରାମ ରଖିବା ଶହୀଦମାନଙ୍କ ପାଇଁ ଆଣ୍ଡ ସମ୍ମାନିତ କରିବା ଲୋକମାନଙ୍କୁ ଡାକିକି। ଆଣ୍ଡ ଏଟିଏଫ୍କୁ ବହୁତ ସମ୍ମାନ ମିଳିଲା ଏଠି, ବହୁତ ଭଲ ଲାଗିଲା। ଆମେ ବି ଯୁବାପିଢ଼ିଙ୍କ ପାଇଁ, ଯବାନମାନଙ୍କ ପାଇଁ, ଆମେ ବି ଦେଶ ଭିତରେ ତାଙ୍କ ପାଇଁ କାମ କରୁଛୁ ଆଣ୍ଡ ତାଙ୍କୁ ଫିଟ୍ ଆଣ୍ଡ ହେଲ୍ଦି ବନେଇକି ରଖିବୁ। ଆଣ୍ଡ ଆମକୁ ଏଇ ଜିନିଷ ବହୁତ ମୋଟିଭେଟ୍ କରୁଛି ଆଗକୁ ଆହୁରି କାମ କରିବା ପାଇଁ। ଧନ୍ୟବାଦ। ଫିଟନେସ୍ ବହୁତ କ୍ରେଜ୍ ଅଛି ୟୁଥ୍ମାନଙ୍କ ଭିତରେ। ଖାଲି ଜିନିଷ ହେଲା ତାକୁ ଭଲ ୱେରେ, ତାଙ୍କୁ ଭଲ ଜିନିଷ ମୋଟିଭେଟ୍ କରିକି ତାଙ୍କୁ ମାନେ କ'ଣ ଆମେ ସେଇ ଜିନିଷଟାକୁ ତାଙ୍କ ପାଖକୁ ଦେଲେ ସେମାନେ ଅଟୋମେଟିକ୍ ସେଇ ଜିନିଷଟାକୁ ଗ୍ରହଣ କରିବେ। ତ ଯେମିତି ତାଙ୍କୁ ଜିନିଷ ମିଳିବ ୟଙ୍ଗମାନଙ୍କୁ, ୟୁଥ୍ମାନଙ୍କୁ, ସେମାନେ ସେଇଭଳିଆ ଜିନିଷକୁ ଆକ୍ସେପ୍ଟ କରିବେ। ବହୁତ ଆଗକୁ ପ୍ଲାନିଂ ଅଛି। ବର୍ତ୍ତମାନ ଆମେ ଇଣ୍ଡିଆର ସବୁଠୁ ବଡ଼ ଜିମ୍ ଖୋଲିବାକୁ ଯାଉଛୁ ଓଡ଼ିଶାରେ। ନେକ୍ସଟ ୱିଦିନ୍ ଏ ଇୟର୍ ସବୁଠୁ ବଡ଼ ଜିମ୍ ଆପଣ ଦେଖିବାକୁ ପାଇବେ ଓଡ଼ିଶା ଭିତରେ। ଆଣ୍ଡ ଆପଣ ନିଜେ ମାନେ ଇଣ୍ଡିଆରୁ ବି ବହୁତ ଲୋକ ଆସିବେ ଆଣ୍ଡ ଓଡ଼ିଶାର ନାଁ ହେବ all over India, all over the world, so that ମାନେ ଲୋକ ଜାଣିବେ ଓଡ଼ିଶା ଲୋକ ସବୁଠୁ fit and healthy. Thank you.